ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗଞ୍ଜାମ ଜିଲ୍ଲା ପୋଲିସର ପୁଣି ଏକ ଏନକାଉଣ୍ଟର। ଏନକାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ବେଣୁ ବାରିକ। ଏହି ଘଟଣାରେ ବୁଗୁଡ଼ା ଥାନା ଅଧିକାରୀ ଓ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ସରକାରୀ ବାବୁଆଣୀ। 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଡିଏର ସିନିୟର ଡ୍ରାଫ୍ଟମ୍ୟାନ ବାଣୀଶ୍ରୀଙ୍କୁ କାବୁ କଲା ଭିଜିଲାନ୍ସ ବିଭାଗ। ଜେଲରୁ ମୁକୁଳିଲେ ପୂର୍ବତନ ମେୟର ଶିବଶଙ୍କର ଦାସ। ହାଇକୋର୍ଟର ସର୍ତ୍ତମୂଳକ ଜାମିନ ପାଇବା ପରେ ମଙ୍ଗଳବାର ସକାଳୁ ମୁକୁଳିଛନ୍ତି ଶିବଶଙ୍କର। ଗଞ୍ଜାମ କଳା ପରିଷଦରେ ମହମ୍ମଦ ରଫି ସଙ୍ଗୀତ ପ୍ରତିଯୋଗିତା। ଅଂଶଗ୍ରହଣ କଲେ 50ରୁ ଅଧିକ କଳାକାର। ମହମ୍ମଦ ରଫି ନାଇଟ୍ରେ କୃତି କଳାକାର ହେବେ ପୁରସ୍କୃତ।